ଜୟ ଜଗନ୍ନାଥ। ବୃଷ ରାଶି ମାସିକ ରାଶିଫଳ 2026 ମସିହା ମାର୍ଚ୍ଚ। ବୃଷ ରାଶି, ଆପଣମାନଙ୍କର କ୍ୟାରେକ୍ଟର ସାଧାରଣତଃ କି ଆପଣ ଘରୁଆ ପିଲା ହେଇଥାନ୍ତି, ତା ଅର୍ଥ ଅଧିପତି ଶୁକ୍ର, ଯେଉଁଟାକି ମନ ଭିତରେ ଅନେକ ସମୟରେ ନିଜ ପସନ୍ଦଯୋଗ୍ୟ ପରିବେଶ ରହିବା ପାଇଁ ଇଚ୍ଛା ଥାଏ ଆଉ ସବୁବେଳେ ଡେଡିକେଟେଡ୍ ଥାନ୍ତି ସମସ୍ତଙ୍କ ପାଇଁ, ଘର, ପରିବାର, ସମାଜ, ସାଙ୍ଗସାଥି। ସେତେବେଳେ ବାଣ୍ଟିକି ଖାଇବାର ଗୁଣ ଆପଣଙ୍କ ଭିତରେ ରହିଥାଏ। ସେ ବୃଷ ରାଶି, ପ୍ରଥମ ଯିବା ଟଙ୍କା ପଇସା ରୋଜଗାରକୁ। ମାସର ଧନଧାନ୍ୟରେ ରହିଛନ୍ତି ବୃହସ୍ପତି, ଦ୍ୱିତୀୟରେ ଅଛନ୍ତି। ନିଶ୍ଚୟ ଇନକମ୍ ସୋର୍ସ ଅଧିକା ଦେବେ, ରୋଜଗାର ଆଶାଜନକ ରହିବ। ବେପାର କରନ୍ତୁ, ଚାକିରି କରନ୍ତୁ, କିଛି ବି ବୃତ୍ତିରେ ଥାନ୍ତୁ, ନିଶ୍ଚୟ ଟଙ୍କା ପଇସାକୁ ନେଇ ସହଜ ସରଳ ରୋଜଗାରର ବାଟ ମିଳିଯିବ। ଅର୍ଥର ଯଦି ଋଣ ରହିଛି, ସମାଧାନ ହେଇଯିବ। ଯିବା ଆମେ ବ୍ୟବସାୟୀ ଚାକିରିମାନଙ୍କ ପାଇଁ ପରିବେଶ କ'ଣ ରହିବ। କର୍ମକ୍ଷେତ୍ରରେ କର୍ମାଧିପତି ଏମାନଙ୍କର ସ୍ଥିତି ଶୁଭଙ୍କର ରହିଛି ଆଶାଠାରୁ ଅଧିକା। ତେଣୁକରି ନିଶ୍ଚୟ ଆପଣ କର୍ମକ୍ଷେତ୍ର ଆଶାଜନକ ଶୁଭ ପରିବେଶପୂର୍ଣ୍ଣ ରହିବ ଏବଂ ଉନ୍ନତିପୂର୍ଣ୍ଣ ରହିବ। ସଫଳତାର ଶ୍ରେୟ ପ୍ରତ୍ୟେକ ଉଦ୍ୟମ, ପ୍ରତ୍ୟେକ କାର୍ଯ୍ୟରେ ମିଳିବ। ପ୍ରେମ କରୁଥିବା ପିଲାମାନେ, ବିବାହଯୋଗ୍ୟ ପିଲାମାନଙ୍କ ପାଖକୁ ଯିବା, ଯେଠି ଗୁରୁଶୁଦ୍ଧି ଥିବାରୁ ବିବାହଯୋଗ୍ୟ ପିଲାମାନଙ୍କର ବିବାହ ସ୍ଥିର ହେବା, ବିବାହ ସମ୍ପନ୍ନ ହେବା ଏବଂ ବିବାହାଦି ଶୁଭକର୍ମର ମଧ୍ୟ ସମ୍ପୂର୍ଣ୍ଣ ଭବିଷ୍ୟତର ଖସଡ଼ା ପ୍ରସ୍ତୁତ ହେବା ଏହା ନଜିର ରହିବ। ପ୍ରେମ କରୁଥିବା ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ଶୁଭ ମାସ ରହିବ। ମାତ୍ର କେଉଁଠି ନା କେଉଁଠି ବେଳେବେଳେ ଟିକେ ଏଠି ବାଦ ବିବାଦ ସୃଷ୍ଟି ହେଇପାରେ, ଅଯଥା କଥା କଟାକଟି ହେଇପାରେ। ଯିବା ଆମେ ଏଠି ଷ୍ଟୁଡେଣ୍ଟମାନଙ୍କ ପାଖକୁ। ଛାତ୍ରଛାତ୍ରୀ, ଆପଣମାନଙ୍କର ବିଦ୍ୟାକାରକ ଗ୍ରହ ଏବଂ ବିଦ୍ୟା ଘର ଏସବୁ ବଳବାନ ଥିବାରୁ ଏବଂ ଅନେକ ସମୟରେ ଆତ୍ମବଳ ଦେଉଥିବା ଗ୍ରହମାନଙ୍କର ସ୍ଥିତି ବଳବାନ ଥିବାରୁ ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ ଅଧିକା ରହିବ, will power ଅଧିକା ରହିବ ଏବଂ ବ୍ରେନ୍ର ମେମୋରି ପାୱାର ଭଲ ରହିବ। ପରୀକ୍ଷାର ମାସ ଥିବାରୁ ନିଶ୍ଚୟ ପରୀକ୍ଷାରେ ସକ୍ସେସ୍ ହେବେ। ତା ସହିତ ଦେଖିବା ଆମେ ଏଠି ଓଭରଅଲ୍ ବୃଷ ରାଶିର କଥା ଯେ ଆପଣ ଏଠି କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ ତିନୋଟି ନକ୍ଷତ୍ର, ତିନୋଟି ଯାକ ନକ୍ଷତ୍ର ପାଇଁ ଇଏ ଗୋଟେ ସକ୍ସେସଫୁଲ୍ ମନ୍ଥ ରହିଛି। ଏ ମାସରେ ଅନେକ କିଛି ସକ୍ସେସଫୁଲ୍ ଷ୍ଟୋରି, ଅନେକ କିଛି ସଫଳତାର ଶ୍ରେୟ ଆପଣ ମଧ୍ୟ ପ୍ରାପ୍ତ ହେଇଯିବ। ରାଜନୀତିରେ ଅଛନ୍ତି, ଜନ ସମର୍ଥନରେ ଅଛନ୍ତି, ଜନସେବାରେ ଅଛନ୍ତି, ପ୍ରଶଂସା ସାଉଣ୍ଟିବାରେ ଆପଣଙ୍କୁ ଭାଗ୍ୟ ସାଥ ଦେବ। ପ୍ରତିକାର ବିଧାନ ଦେଖିବା। ଆପଣ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମହାଲକ୍ଷ୍ମୀ ଅଷ୍ଟକମ୍, ଯେମିତି ଲକ୍ଷ୍ମୀ ସ୍ତୁତି, ୟାକୁ ପଢ଼ନ୍ତୁ କିମ୍ବା ଶୁଣନ୍ତୁ ଏବଂ ତା ସହିତ ଯଥା ସମ୍ଭବ ଯେବେ ସୁଯୋଗ ମିଳୁଛି କିଛି ଭୋଜନ ଜୀବଜନ୍ତୁ କରାନ୍ତୁ। କୁକୁର, କାଉ କିମ୍ବା ଗାଈ ଏମାନଙ୍କୁ ପର୍ଟିକୁଲାର ଦେଲେ ଆଉ ଟିକେ ଅଧିକା ସକ୍ସେସଫୁଲ୍ ରହିବ। ଏବଂ ରତ୍ନ କଥା ଆସିଲେ ଆପଣମାନେ ଧଳା ପୋଖରାଜ ରତ୍ନ କିମ୍ବା ହ୍ୱାଇଟ୍ ଟୋପାଜ୍ ଆଉ ହ୍ୱାଇଟ୍ କୋରାଲ ୟାକୁ ପିନ୍ଧିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଜୟ ଜଗନ୍ନାଥ।